ଗୋଟିଏ ଦିନରେ ତିନି ତିନିଟି ଓଡ଼ିଆ ଫିଲ୍ମ ରିଲିଜ୍ ହେବା ବହୁତ ଦିନ ପରେ ଆମେ ଦେଖୁଛେ। ସାଧାରଣତଃ ନା ବଡ଼ ପର୍ବପର୍ବାଣୀ ରହିଛି, ନା କୌଣସି ପ୍ରକାର କହିବାକୁ ଗଲେ ରଜ ଅଛି, ନା ପୂଜା ଫେଷ୍ଟିଭାଲ ଅଛି ବା ପୂଜା ବା ଅନ୍ୟ କୌଣସି ବଡ଼ ପର୍ବପର୍ବାଣୀ ଅଛି। ଆଉ ଏହି ସମୟରେ ଏଭଳି ତିନିଟି ଫିଲ୍ମ ରିଲିଜ୍ ହେବା ଇଏ କ'ଣ ଦର୍ଶାଉଛି ଯେ ଯେଉଁମାନେ ଫିଲ୍ମର ପ୍ରଡ୍ୟୁସର ରହିଛନ୍ତି, ନିର୍ଦ୍ଦେଶକ ରହିଛନ୍ତି, ଅଭିନେତା ଅଭିନେତ୍ରୀ ରହିଛନ୍ତି, ସେମାନେ ଗୋଟେ ବଡ଼ ରିସ୍କ ନେଇଛନ୍ତି କି ଏ କ୍ଷେତ୍ରରେ ଓଡ଼ିଆ ସିନେମାରେ ସୁବର୍ଣ୍ଣ ଯୁଗ ଫେରିବା ବୋଲି ୟାକୁ କୁହାଯାଇପାରେ, ନା ପ୍ରକୃତରେ ୟା ପଛରେ ଗୋଟେ ରିସ୍କ ଫ୍ୟାକ୍ଟର ବି ଅଛି? ଯଦି ପ୍ରତିଯୋଗିତା ବଢ଼ିଛି, ତାହେଲେ ୟାକୁ ସ୍ୱାଗତ କରାଯିବା ନିହାତି ଆବଶ୍ୟକତା ରହିଛି, କିନ୍ତୁ ୟା ପଛରେ ଅଣ୍ଡରଷ୍ଟାଣ୍ଡିଂ ବା ବୁଝାମଣାର ଅଭାବ ରହିଗଲା କି? କାରଣ ଦର୍ଶକଙ୍କ ପାଖରେ ଆଉ ବିକଳ୍ପ ନାହିଁ। ଯଦି ଗୋଟିଏ ପରେ ଗୋଟିଏ ମାସରେ ଗୋଟିଏ ଗୋଟିଏ ସିନେମା ରିଲିଜ୍ ହୋଇଥାନ୍ତା, ତାହେଲେ ହୁଏତ ଦର୍ଶକ ପାଖରେ ଗୋଟେ ବିକଳ୍ପ ବି ଥାନ୍ତା ଯେ ଦର୍ଶକ ଗୋଟିଏ ପରେ ଗୋଟିଏ ସିନେମାକୁ ଯାଇକି ଦେଖିପାରନ୍ତା। ଏକ ତ IPL season ଚାଲିଛି, ଯେଉଁଠି କ୍ରିକେଟର ଘମାଘୋଟ ଲଢ଼େଇ ଚାଲିଛି। ଅନ୍ୟପଟେ ଦେଖିବାକୁ ଗଲେ ଅଫ୍ ସିଜିନ୍, ଅର୍ଥାତ୍ ପ୍ରଚଣ୍ଡ ଖରା ବି ହେଉଛି ଏବଂ ଏଭଳି ଏକ ସିଜିନ୍ରେ ସାଧାରଣତଃ ଦର୍ଶକ ପସନ୍ଦ କରିବେ କି ସିନେମା ହଲ୍କୁ ଯାଇ ଓଡ଼ିଆ ସିନେମା ଦେଖିବା ପାଇଁ? ଏମିତି ତ ଓଡ଼ିଆ ସିନେମା ବହୁତ କମ୍ ଆସୁଛି ବର୍ଷକରେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଗୋଟିଏ ସମୟରେ ଗୋଟିଏ ତାରିଖରେ ତିନି ତିନିଟି ବଡ଼ ବଡ଼ ଷ୍ଟାର କାଷ୍ଟକୁ ନେଇକି ଫିଲ୍ମ ଆସିବା ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ ଓଡ଼ିଆ ସିନେମାରେ ଫେରୁଛି କି ସୁବର୍ଣ୍ଣ ଯୁଗ। ୟାକୁ ମଧ୍ୟ କୁହାଯାଇପାରେ ଯେ ଗୋଲ୍ଡେନ୍ ଟାଇମ୍ ଫେରୁଛି କି? ଅଫ୍ ସିଜନ୍ରେ ବି ରିଲିଜ୍ ହେଲାଣି ଓଡ଼ିଆ ସିନେମା, ଯଦିଓ ରିସ୍କ ଅଛି ବୋଲି ଆମେ କୁହାଯାଉଛି। ସିନେମା ରିଲିଜ୍ ପାଇଁ ଲୋଡ଼ା ନାହିଁ ନିର୍ଦ୍ଦିଷ୍ଟ ସମୟ, ଇଏ ବି ଏକ ବଡ଼ ପ୍ରଶ୍ନ ଆମ ସାମ୍ନାରେ। ହଲ୍ରେ ଏବେ ଚାଲିଛି ତ୍ରିମୁଖୀ ଲଢ଼େଇ, ଯାହା ଆମେ ଦେଖୁଛେ ତିନିଟି ଫିଲ୍ମ, ଆଜିର ରେବତୀ, ପାଦେ ଆକାଶ ଏବଂ ଡଷ୍ଟବିନ୍ ରିଲିଜ୍ ହୋଇଛି। ଭିନ୍ନ ସ୍ୱାଦର ତିନିଟି ଓଡ଼ିଆ ସିନେମା, ପାଦେ ଆକାଶ ରିଲିଜ୍ ହୋଇଛି, ଆଜିର ରେବତୀ ରିଲିଜ୍ ହେଲା, ଡଷ୍ଟବିନ୍ ବି ରିଲିଜ୍ ହୋଇଛି, କିନ୍ତୁ ଦର୍ଶକଙ୍କ ପାଖରେ ବିକଳ୍ପ କମିଗଲା କି, ଅପସନ୍ କମିଗଲା କି? ଦୀର୍ଘ ଦିନ ପରେ ପରଦାକୁ ଫେରିଛନ୍ତି ଅର୍ଚ୍ଚିତା। ପାଦେ ଆକାଶ ଜରିଆରେ ପରଦାରେ କନ୍ଦାଉଛି ଶ୍ରୁତି ମହାପାତ୍ରଙ୍କ କାହାଣୀ। ଇଏ ମଧ୍ୟ ଏକ ବହୁତ ଦିନ ପରେ ଏଭଳି ଏକ ଚଳଚ୍ଚିତ୍ର, ସାମାଜିକ କଥାବସ୍ତୁ ଦେଖାଉଛି ଆଜିର ରେବତୀ ଏବଂ ଓଡ଼ିଆ ବଙ୍ଗଳା ଭାଷାରେ ରିଲିଜ୍ ବି ହୋଇଛି ଏହି ସିନେମାଟି। ଆଉ ପପୁ ପମ୍ପମ୍ଙ୍କ ଭିନ୍ନ ଧରଣର ସିନେମା ଡଷ୍ଟବିନ୍ ବି ରିଲିଜ୍ ହୋଇସାରିଛି। ସିନେମା ରହିଛି ସସ୍ପେନ୍ସ, ଥ୍ରିଲର, ତା ସାଙ୍ଗକୁ ମର୍ଡର ମିଷ୍ଟ୍ରି ମଧ୍ୟ। ଅର୍ଥାତ୍ ଯେଉଁ ପ୍ରଶ୍ନ ଆମେ ମଧ୍ୟ ଉଠାଉଥିଲୁ, ତାକୁ ଆମେ ସ୍କ୍ରିନ୍କୁ ଆଣିବାକୁ ଚାହୁଁଛୁ ଆପଣଙ୍କ ସାମ୍ନାରେ। ଯେଉଁ ତିନିଟି ଫିଲ୍ମ ଅଫ୍ ସିଜନ୍ରେ ରିଲିଜ୍ ହେବା ଇଏ କ'ଣ ସଂକେତ ଦେଉଛି ଯେ ଓଡ଼ିଆ ଫିଲ୍ମର ହୁଏତ ସୁବର୍ଣ୍ଣ ଯୁଗ ଫେରି ଆସିଛି ବୋଲି କୁହାଯାଇପାରେ? ଅଫ୍ ସିଜନ୍ରେ ସିନେମା ରିଲିଜ୍ ହେବା ରିସ୍କ ନୁହେଁ କି ବା ଏକ ରିସ୍କ କି? ଇଏ ମଧ୍ୟ ଏକ ବଡ଼ ଫ୍ୟାକ୍ଟର। ପୁଣି ଥରେ ହଲ୍ ମୁହାଁ ହେବେ କି ବା ହଲ୍ ମୁହାଁ ହେଉଛନ୍ତି କି ଓଡ଼ିଆ ଦର୍ଶକ, ତାକୁ ମଧ୍ୟ ଆମେ ଆଜି ଅଭିନେତା ଅଭିନେତ୍ରୀ, ଦର୍ଶକ ଯେଉଁମାନେ ନିର୍ଦ୍ଦେଶକ ଅଛନ୍ତି ତାଙ୍କୁ ପଚାରିବା। ହଲ୍ରୁ ଦର୍ଶକ ମୁହଁ ଫେରାଉଥିଲେ କାହିଁକି ଏବଂ ଓଡ଼ିଶାରେ ଅଧିକ ସିନେମା ହଲ୍ ନିର୍ମାଣ କେବେ ହେବ? ଓଡ଼ିଶାରେ ଏମିତି ତ ବି ସିନେମା ହଲ୍ ନାହିଁ, ତ ସେ ସୁଯୋଗ ମିଳିପାରୁଛି କି ଯଦି ଗୋଟିଏ ଦିନରେ ତିନି ତିନିଟି ଫିଲ୍ମ ରିଲିଜ୍ ହେଉଛି? ଟିକେଟ୍ ଅନୁସାରେ ମିଳୁନାହିଁ କି ମନୋରଞ୍ଜନ? ଇଏ ବି ଏକ ବଡ଼ ପ୍ରଶ୍ନ। ଏବଂ ଭିନ୍ନ ସ୍ୱାଦର ସିନେମା ନିର୍ମାଣ ହେଉନି କି, ନା ଇଏ ଟ୍ରେଣ୍ଡ ଭାଙ୍ଗିଛି ଏବଂ ବଡ଼ ତାରକାଙ୍କୁ ନ ନେଲେ ଚାଲୁନି କି ସିନେମା? ଏ ବାବଦରେ ମଧ୍ୟ ଆଜି ଆମେ ଆଲୋଚନା କରିବା। ଗ୍ରହଣୀୟ ହେଉନାହାନ୍ତି କି ନୂଆ କଳାକାର? ତ ଏଇ ତମାମ ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାକୁ ଆଣିଲୁ। ଅର୍ଚ୍ଚିତା ମ୍ୟାଡ଼ାମ୍ ଆମ ସହିତ ଉପସ୍ଥିତ ଅଛନ୍ତି, ଅଭିନେତ୍ରୀ। ପାଦେ ଆକାଶ ଜରିଆରେ ସେ ମଧ୍ୟ ପାଦ ରଖିଛନ୍ତି ଓଡ଼ିଆ ସିନେମାରେ। ପୁଣି ଥରେ ଅର୍ଚ୍ଚିତା, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। କେମିତି ଅଛନ୍ତି ଏବଂ ଆପଣଙ୍କ ସିନେମା କେମିତି ଚାଲିଛି ବର୍ତ୍ତମାନ?
ହଁ, ସମସ୍ତଙ୍କୁ ନମସ୍କାର। ଧନ୍ୟବାଦରୁ ଆରମ୍ଭ କରିବି ଯେ ଯେଉଁମାନେ ଏତେ ସୁନ୍ଦର କଣ୍ଟେଣ୍ଟକୁ ଭଲ ପାଇବା ଦେଇଛନ୍ତି। ଆଉ ଜଷ୍ଟ ଏବେ ଆପଣଙ୍କ ଲାଇଭ୍ ଆରମ୍ଭ ହେଲା ବେଳକୁ ହିଁ ମୁଁ ଆଜିର ବୁକ୍ ମାଇ ଶୋକୁ ଯାଇକି ମୁଁ ଷ୍ଟାଟସ୍ ଦେଖୁଥିଲି। ଆପଣ ଯେତେ ରିସ୍କ କଥା କହିଲେ, ଅଫ୍ ସିଜନ ରିଲିଜ କଥା କହିଲେ, I think ଏବେ ହିଁ ସେଟା ମତେ କହିବାକୁ ଖୁସି ଲାଗିବ। ଏଇଠି ଆପଣ ଯଦି ଦେଖିପାରୁଥିବେ, ଆଜିର ସବୁ ଶୋଜ ହାଉସଫୁଲ ଅଛି। ଆଉ ୱିଦିନ୍ କିଛି ମାନେ ମିନିଟ୍ସ ବା ଅଧଘଣ୍ଟା ଘଣ୍ଟାଟେ ଭିତରେ ଆଜିର ନାଇଟ୍ ଶୋଜ ଆହୁରି ବଢିବାକୁ ଯାଉଛି ସବୁ ଜାଗାରେ, because house full ଅଛି। ଆଉ ଏଇଟା ମୁଁ ୱିଥ୍ ପ୍ରାଇଡ୍ କହିବି, କାହିଁକିନା ପାଦେ ଆକାଶ ଭଳି ସିନେମାରେ ନା କି ହିରୋ ଅଛନ୍ତି, ନା ଆକ୍ସନ ଅଛି, ନା ରୋମାନ୍ସ ଅଛି, ନା ଆଇଟମ ସଙ୍ଗ ଅଛି। ତଥାପି ସୁନ୍ଦର କଣ୍ଟେଣ୍ଟ ପାଇଁକି ଲୋକମାନେ ଯାହା ଦେଖିବାକୁ ଚାହୁଁଛନ୍ତି, ଏତେ ସୁନ୍ଦର ଇମୋସନ୍ସ ଅଛି ବୋଲି ଆଜି ପୁରା ସବୁ ଶୋଜ ହାଉସଫୁଲ ଅଛି। ଗତକାଲି ମଧ୍ୟ କିଛିଟା ଶୋଜ ହାଉସଫୁଲ ଥିଲା, ଆଉ କିଛିଟାର 90% ଏବଭ ଅକୁପେନ୍ସି ଥିଲା। ତ ଏଇଟା ଜତଉଛି ଯେ ଏବେ ଓଡ଼ିଆ ଅଡିଏନ୍ସ ରେଡି ଅଛନ୍ତି ଭଲ କଣ୍ଟେଣ୍ଟକୁ ଦେଖିବା ପାଇଁକି। ଯଦି ଅନେଷ୍ଟଲି ଗୋଟେ କାମଟେ କରାଯାଇଛି, ସେଟା ପ୍ରକୃତରେ ସ୍କ୍ରିନ୍ ଉପରେ ଦେଖାଯିବ। 2 ବର୍ଷ ଧରିକି ମତେ ଲାଗିଥିଲା ଏଇ ସିନେମା, କାରଣ ବାୟୋପିକ୍ ଡକ୍ଟର ଶ୍ରୁତି ମହାପାତ୍ରଙ୍କର ପୁରା ଜର୍ଣ୍ଣିକୁ ଦେଖେଇବା 2 ଘଣ୍ଟା।
ମଧ୍ୟରେ ଭାବନ୍ତୁ ଆମକୁ ବି କେତେ ପରିଶ୍ରମ କରିବାକୁ ପଡିଥିବ, ତାର ଡାଇଲଗ, ତାର ସ୍କ୍ରିନ୍ ପ୍ଲେ, ତାର ମେକିଂ, ମ୍ୟୁଜିକ, ତ ସବୁଥିରେ ବହୁତ ଅନେକ ସମୟ ଲାଗିଥିଲା। କିନ୍ତୁ ଆଜି ରିଲିଜ ପରେ ହାଉସଫୁଲ ଅଡିଏନ୍ସ ଦେଖିଲା ପରେ ସବୁ ବହୁତ ଖୁସି ଲାଗୁଛି।
ଓକେ ଅର୍ଚ୍ଚିତା,
ତେଣୁ ରିସ୍କ ନାହିଁ। ରିସ୍କ ଯଦି ଆମେ ଅନେଷ୍ଟଲି କାମ କରୁଛେ, ଭଲ କନସେପ୍ଟକୁ ନେଇ କାମ କରୁଛେ, ତାହେଲେ ରିସ୍କ ନାହିଁ। ଓଡ଼ିଆ ଅଡିଏନ୍ସ ପ୍ରସ୍ତୁତ ଅଛନ୍ତି ଭଲ ସିନେମା ପାଇଁକି।
କିନ୍ତୁ ଗୋଟେ ଅଫ୍ ସିଜନ୍ ଯେତେବେଳେ, ମୁଁ ଏଇଥିପାଇଁ ପଚାରିଲି ରିସ୍କ ଅଛି କି ନାହିଁ, କାରଣ ଗୋଟେ ଅଫ୍ ସିଜନ୍ ଏକରେ ଚାଲିଛି। ହୁଏତ ବୁକ୍ ମାଇ ଶୋରେ ଆପଣ ଦେଖିଲେ ଯେ ସବୁ ଟିକେଟ୍ ବିକ୍ରି ସରିଲାଣି। ଇଏ ଗୋଟେ ଭଲ ଟ୍ରେଣ୍ଡ ନିଶ୍ଚିତ ଭାବରେ। ଓଡ଼ିଆ ସିନେମାର ଗୋଲ୍ଡେନ୍ ଏରା ଫେରୁଛି ବୋଲି ଆମେ କହୁଛେ ଏବଂ ସ୍ୱୀକାର ବି କରୁଛେ। ଦମଦାର ଷ୍ଟାରକାଷ୍ଟ ମଧ୍ୟ ଆପଣଙ୍କ ସିନେମାରେ। ଆପଣ ଯେହେତୁ କ୍ରାଉଡ଼କୁ ଟାଣିକି ଆଣୁଥିବେ, ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ସେ ଅଭିନୟର କଳା ବି ଅଛି। ମୁଁ ସେଥିପାଇଁ ଧନ୍ୟବାଦ ବି ଦେଉଛି ଯେ ଆପଣ ରିସ୍କ ନେଇକରି ସଫଳତା ବି ପାଉଛନ୍ତି। କିନ୍ତୁ ଗୋଟିଏ ଦିନରେ ତିନି ତିନିଟି ଫିଲ୍ମ, ଅର୍ଚ୍ଚିତା, ଜଣେ ଦର୍ଶକ ଯେତେବେଳେ ଯିବ, ଆମ ଭଳିଆ ଦର୍ଶକ ଯେତେବେଳେ ଯିବ, ସେ ତିନିଟି ଓଡ଼ିଆ ସିନେମା କ'ଣ ଦେଖିବ? ପାଦେ ଆକାଶ ଦେଖିବ ନା ଆଜରି ରେବତୀ ଦେଖିବ ନା ଡଷ୍ଟବିନ୍ ଦେଖିବ? ଯଦି ଆପଣ ମାସକ ପରେ ମାସକ ପରେ ମାସେ, ଗୋଟିଏ ପରେ ଗୋଟିଏ ସିନେମା ରିଲିଜ୍ କରିଥାନ୍ତେ, ଦର୍ଶକଙ୍କ ପାଖରେ ଅପସନ୍ଟା ଟିକେ ବେଶୀ ଭଲ ଥାନ୍ତା କି? ମୁଁ ମନା କରୁନି ଯେ ଆପଣଙ୍କ ଫିଲ୍ମକୁ ଲୋକ ପସନ୍ଦ କରୁନାହାନ୍ତି, ଯାଉନାହାନ୍ତି, ସେଥିପାଇଁ ତ ଆପଣ କହୁଛନ୍ତି ଯେ ହାଉସଫୁଲ୍ ହେଉଛି।
ଆଗ୍ରି କରିବି ମୁଁ ଆପଣଙ୍କ କଥାରେ। ମୁଁ ଆପଣଙ୍କ କଥାରେ ପୁରା ଏକମତ ଯେ ଆମର ଯେହେତୁ ଓଡ଼ିଶାରେ ହଲ୍ ସଂଖ୍ୟା କମ୍, ସେଇଥିରେ ଯଦି ଆମେ ଏତେ ଗୁଡେ ସିନେମା ଆଟ୍ ଏ ଟାଇମ୍ ଆଣୁଛୁ, ତାହେଲେ ଆମକୁ ବି ଡିଫିକଲ୍ଟ ହଉଛି ସବୁ ଜାଗାରେ, ସବୁ ସହରରେ ଆମ ସିନେମାକୁ ହଲ୍ ପାଇବା ପାଇଁକି।
ହଁ,
ମୁଁ ଆପଣଙ୍କ କଥାରେ ପୁରା ଏକମତ ହେବି। ହୁଏତ ଆମେ ଅଲଗା ଅଲଗା ହେଇକି ଆସିଥିଲେ ହୁଏତ ଆକ୍ସେପ୍ଟାନ୍ସ ବା ଅଧିକ ଦର୍ଶକ ମାନେ ପାଖରେ ପହଞ୍ଚି ପାରିଥାନ୍ତୁ। ମେ ବି ଦ ସିଷ୍ଟମ ଏଇଠି ଏମିତି, ଆମର ଡିଷ୍ଟ୍ରିବ୍ୟୁସନର ସିଷ୍ଟମ କୁହନ୍ତୁ ବା କମ୍ପିଟିସନରେ ଆସିବା, କମ୍ପିଟିସନର ମଜା ନବା, ତ ସେଇଟା ବି ଗୋଟେ ହେଇଥାଇପାରେ। ମୁଁ ସେଟା ତ କହିପାରିବି ନାହିଁ, କାରଣ ଆମର ତ ପାଖାପାଖି 2 ବର୍ଷର ଯେହେତୁ ପରିଶ୍ରମ ଥିଲା ଆମର, ବହୁତ ଦିନ ତଳୁ ହିଁ ଡିସାଇଡ ହେଇଥିଲା ଯେ ଆମେ ଓଡ଼ିଆ ନୂଆ ବର୍ଷକୁ ଆଖି ଆଗରେ ରଖିକି, ଆମେ ଯେହେତୁ ଗୋଟେ ମାନେ ଓଡ଼ିଆ ଲୋକମାନଙ୍କ ପାଇଁକି ଓଡ଼ିଶାର ଜଣେ ପ୍ରାଇଡ କୁ ପ୍ରେଜେଣ୍ଟ କରୁଛୁ, ତାଙ୍କର ବାୟୋପିକ ନଉଛୁ, ତ ଆମର ତ ପ୍ଲାନ୍ ହିଁ ଥିଲା। ତେଣୁ ଆପଣ ଯୋଉଟା କହିଲେ ଏଇଟା ପୁରା ଠିକ। ଯେହେତୁ ହଲ୍ ସଂଖ୍ୟା କମ୍ ଆଉ ଏତେ ଗୁଡେ ସିନେମା ଆସୁଛି, ତ ସେଥିପାଇଁ କିନା ଭାଗ ବଣ୍ଟା ହେଲା ବେଳକୁ ବହୁତ କମ୍ ହଲ୍ ସଂଖ୍ୟା ପଡେ। ଆଉ ହଁ, ଏହା ବି କହିବି, ଯଦି ଏଇଟା ରଜ ହେଇଥାନ୍ତା, ଦଶହରା ହେଇଥାନ୍ତା, ତାହେଲେ ଏଠି ବହୁତ ଇଜି ହେଇଯାଇଥାନ୍ତା ଲୋକମାନଙ୍କ ପାଖରେ ପହଞ୍ଚିବାଟା।
ଟୁକୁନା ଷ୍ଟାଇଲିଶ ଆମ ସହିତ। ହଁ ଅର୍ଚ୍ଚିତା, ମୁଁ ୟାକୁ ଆପଣମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂର ଅଭାବ କହିବି ନା ପ୍ରତିଯୋଗିତାର ମନୋବୃତ୍ତି ଅଚାନକ ଭାବରେ ବଢ଼ିଛି?
ଗୋଟେ କୁହନ୍ତି ନା, ଏଇଟା ରଜ ସିନେମା, ଏଇଟା ପୂଜା ସିନେମା, କାହିଁକି କହନ୍ତି? କାରଣ କମର୍ସିଆଲ ଏଲିମେଣ୍ଟସ ବହୁତ ଭରି ହେଇକି ଥାଏ। ଯେହେତୁ ଏବେ ସମସ୍ତେ ବହୁତ ସିରିୟସ ଅଛନ୍ତି ଭଲ ଫିଲ୍ମ ତିଆରି କରିବା ପାଇଁକି, ବୋଧହୁଏ କମ୍ପିଟିସନର ଭାବରେ ସମସ୍ତେ ଏକାଠି ଆସିବା ପାଇଁକି ଚାହୁଁଛନ୍ତି।
ନା ଆପଣ କାହିଁ ଭାବୁଛନ୍ତି ଯେ ଦର୍ଶକ ବି ସିରିୟସ୍ ନାହାନ୍ତି ବୋଲି? ଦର୍ଶକ is very serious ଯେ ଓଡ଼ିଆ ସିନେମା କର୍ମ ଭଳିଆ ସିନେମା ଆସିଲା, ବ୍ଲକବଷ୍ଟର ହେଲା, ଆମେ ମଧ୍ୟ ବହୁତ ସିରିୟସ୍ ଆପଣମାନଙ୍କ ସିନେମା ଦେଖିବା ପାଇଁ। କିନ୍ତୁ ମୋତେ ଆପଣ କାହିଁ ବାଧ୍ୟ କରୁଛନ୍ତି ଯେ ଗୋଟେ ଦିନରେ ଯାଇକରି ମୁଁ ତିନି ତିନିଟି ଓଡ଼ିଆ ସିନେମା ଦେଖିବା ପାଇଁ କେଉଁଟା ଦେଖିବି କେଉଁଟା ଦେଖିବିନି କନଫ୍ୟୁଜନ୍ ଭିତରେ ଆପଣମାନେ କାହିଁକି ମୋତେ ରଖିଲେ ବା ଆମ ଭଳିଆ ଲୋକଙ୍କୁ କାହିଁ ରଖିଲେ?
ସେଥିପାଇଁ ତ କ୍ଷମା ମାଗି ନଉଛି। କିନ୍ତୁ ଯୋଉ କହନ୍ତି ନା କମ୍ପିଟିସନ, ମୋ ଆଗରେ ଆଉ 5ଟା ସିନେମା ଥିଲେ ବା ଆଉ 10ଟା ସିନେମା ଥିଲେ ମୋ ସିନେମା ସମସ୍ତଙ୍କ ପାଖରେ ପହଞ୍ଚିଥାନ୍ତା, ସମସ୍ତଙ୍କ ପାଖରେ ଏତିକି ଆଦୃତ ହେଇଥାନ୍ତା ଯେତିକି ଆଜି ଆଦୃତ ହେଇଛି।
ହୁଁ
ହଁ, ହୁଏତ ମୁଁ ଅଧିକ ଜାଗାରେ ଆସିପାରିଥାନ୍ତି, କିନ୍ତୁ
ଦେଖନ୍ତୁ, ଏକରେ ଅର୍ଚ୍ଚିତା, ଏକରେ ଓଡ଼ିଆ ସିନେମା କଥା ମୁଁ କହୁନି।
ମୋର ତ ମୁଁ କହିବି ମୋ ଫିଲ୍ମକୁ ନେଇକି ସେତିକି କନଫିଡେନ୍ସ।
ନାଇଁ, ଟୁକୁନା ଷ୍ଟାଇଲିଶ ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି, ରବି ମିଶ୍ର ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଟୁକୁନା, ମୁଁ ଟିକେ ଆପଣଙ୍କ ପ୍ରତିକ୍ରିୟା ନେଇଯିବି ଯେ ପ୍ରକୃତରେ ମୁଁ ଯେଉଁ କଥା ପଚାରୁଥିଲି ଅର୍ଚ୍ଚିତାଙ୍କୁ ଯେ ଆପଣମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂର ଅଭାବ ରହିଲା ନା ପ୍ରତିଯୋଗିତାର ମନୋବୃତ୍ତି ହଠାତ୍ ବଢ଼ିଗଲା ନା ଆପଣମାନେ ଏମିତି ଏକ ଜ୍ୟୋତିଷଙ୍କ ପାଖକୁ ଗଲେ, ସିଏ ହିଁ କହିଲେ ଯେ ଭାଇ ଆଉ ଚାଲିବନି, 11 ତାରିଖରେ ସମସ୍ତେ ରିଲିଜ୍ କର, ଏମିତି କିଛି ନଥିଲା ତ?
ନାଇଁ, ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ।
ହଁ
ଏହା ମୂଳେ ଅଫ୍ ସିଜନ୍ ନୁହେଁ।
ହଁ
ଓଡ଼ିଆ ନବବର୍ଷ ଆମ ଓଡ଼ିଆମାନଙ୍କର ପର୍ବ।
ହୁଁ
ତ ଆମେ ସମସ୍ତେ ଚିନ୍ତା କରିଥିଲୁ, ଆମ ଟିମ୍ରେ ଯାହା ମୁଁ କହିବି, ଡଷ୍ଟବିନ୍ ଟିମ୍ ଚିନ୍ତା କଲେ ଯେ ଓଡ଼ିଆ ନବବର୍ଷରେ ଆମେ ଆସିବା।
ହୁଁ
ଯେହେତୁ ଓଡ଼ିଆତ୍ୱକୁ ପ୍ରାଧାନ୍ୟ ଦିଆହେଉଛି ଆଉ ଓଡ଼ିଆ ସିନେମାକୁ ପ୍ରାଧାନ୍ୟ ଦିଆହେଉଛି, ତ ଆମେ ଓଡ଼ିଆ ନବବର୍ଷରେ ଆସିଲେ ଓଡ଼ିଆ ଲୋକଙ୍କର ଭଲ ପାଇବା ବଢ଼ିବ।
ହୁଁ ହୁଁ ହୁଁ
ବାକି ରହିଲା କଣ୍ଟେଣ୍ଟ କଥା, ତିନୋଟି ସିନେମା ତିନୋଟି ଅଲଗା ଅଲଗା କଣ୍ଟେଣ୍ଟ।
ହୁଁ
ଏବେ ଓଡ଼ିଆ ସିନେମା, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେମିତି କଣ୍ଟେଣ୍ଟ ତିଆରି ହେଉଛି, ବୋଧେ ବାହାରେ ଆଉ ଏତେ ନୂଆ କଣ୍ଟେଣ୍ଟ କେହି ଇଣ୍ଡଷ୍ଟ୍ରି ତିଆରି କରୁନାହାନ୍ତି। କାହିଁକି ନା ଆମେ ଉପରକୁ ଉଠିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛେ, ନୂଆ ନୂଆ ପାହାଚ ଆମେ ତିଆରି କରି କରିକା ଚାଲିଛେ।
ହୁଁ ହୁଁ
କପିର ଟ୍ରେଣ୍ଡ ପୁରା ଚାଲିଯାଇଛି, ସମ୍ପୂର୍ଣ୍ଣ ଭାବରେ ଉଠି ଯାଇଛି।
ହୁଁ
ଆଉ ଯେଉଁମାନେ କପି କରୁଥିଲେ ସେମାନେ ବନ୍ଦ କରିଦେଲେଣି, ଆଉ ପ୍ରଡ୍ୟୁସର ସେଠି ଇନଭେଷ୍ଟ ବି କରୁନାହାନ୍ତି।
ଆଚ୍ଛା।
ବାକି ଯାହା ରହିଲା ସବୁ ନୂଆ ନୂଆ କଣ୍ଟେଣ୍ଟ ତିଆରି ହେଉଛି।
ହୁଁ
ଗୋଟେ କଥା। ସେକେଣ୍ଡ କଥା ହେଲା ଯେ ଲୋକମାନଙ୍କର ଦେଖିବାର ଅପସନ୍।
ହୁଁ
ଗୋଟେ ହୋଟେଲରେ ମାଛ ହେଇଛି, ମଟନ୍ ହେଇଛି, ଚିକେନ୍ ହେଇଛି, ଆଉ ସାଧା ବି ହେଇଛି।
ହୁଁ
ସେ ହୋଟେଲକୁ ଯେଉଁ ଗରାଖମାନେ ଯାଉଛନ୍ତି ତାଙ୍କ ହିସାବରେ ସେମାନେ ଖାଉଛନ୍ତି।
ହୁଁ
ଆପଣ ତିନୋଟି ସିନେମାର ଟ୍ରେଲର ଦେଖିଲେ, ରେବତୀ ଦେଖିଲେ, ପାଦେ ଆକାଶ ଦେଖିଲେ, ଡଷ୍ଟବିନ୍ ଦେଖିଲେ, ଆପଣଙ୍କୁ ଲାଗିଲା ଯେ ମୁଁ ଗୋଟେ ବାୟୋପିକ୍ଟେ ଦେଖିବି, ତ ଆପଣ ବାୟୋପିକ୍ ଆପଣଙ୍କୁ ପସନ୍ଦ, ଆପଣ ଦେଖିଲେ ପାଦେ ଆକାଶ। ରେବତୀ ଉପରେ ଗପ ଉପରେ ଆପଣ ଦେଖିଲେ ଆଜିର ରେବତୀ କ'ଣ କରିପାରେ, ଆଜିର ନାରୀ କ'ଣ କରିପାରେ।
ମୁଁ ଟୁକୁନାଙ୍କୁ ଦେଖିବାକୁ ବହୁତ ଭଲ ପାଏ। ସପୋଜ ଆପଣ ତିନୋଟି ଫିଲ୍ମ ରିଲିଜ୍ କରେ, ପପୁ ପମ୍ପମ୍ ଟୁକୁନା ମୋର ଭାରି ଫେଭରେଟ୍, ଅର୍ଚିତା ବି ଫେଭରେଟ୍ ଏବଂ ଆଜିର ରେବତୀ ବି ମୋତେ ବହୁତ ଭଲ ଲାଗିବ, କାରଣ ଯେହେତୁ ରିଅଲିଷ୍ଟିକ୍ ସିନେମା ଟିକେ ଆସିଛି ତ ମୋତେ ଭଲ ଲାଗେ।
ଆଜ୍ଞା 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 ଆଜ୍ଞା
ମୋତେ ତିନୋଟି ଭିନ୍ନ ଧରଣର ଚଳଚ୍ଚିତ୍ର, ମୁଁ ଜଣେ ଚଳଚ୍ଚିତ୍ର ପ୍ରେମୀ, ମୋତେ ସବୁ ଭଲ ଲାଗେ।
ଆଜ୍ଞା
ମୁଁ ଚାହିଁଥାନ୍ତି ଯେ ପ୍ରତ୍ୟେକ ମାସରେ, ମନେକର ଆଜି ଏପ୍ରିଲ ମାସ ହେଇଛି, ମୁଁ ଭରପୁର ଦେଖିପାରିଥାନ୍ତି, ଫିଲ୍ମଟିକୁ ଏନ୍ଜୟ କରିପାରିଥାନ୍ତି। ଦେଖନ୍ତୁ, ମୁଁ ଏଇଥିପାଇଁ ପଚାରୁଛି ଆପଣଙ୍କୁ ପ୍ରଶ୍ନଟି ଯେ ଏମିତିରେ ତ ହଲ୍ର ଅଭାବ ଆପଣ ଜାଣିଛନ୍ତି।
ଆଜ୍ଞା ଆଜ୍ଞା
ଯଦି ଆଜି ଆପଣଙ୍କ ଡଷ୍ଟବିନ୍ ଚାଲୁଛି, 15 ଦିନ 20 ଦିନ ଚାଲିଲା, ମୁଁ ଯଦି ସୁଯୋଗ ପାଇଲି ନାହିଁ, ଏକରେ ମୁଁ ବ୍ୟସ୍ତତା ଭିତରେ ରହିଲି, ଛୁଟି ନାହିଁ, ମୋ ପାଖରେ ବ୍ୟସ୍ତତା ଅଛି, ମୁଁ ଯାଇପାରିଲିନି ଆପଣଙ୍କ ସିନେମାକୁ, ମୁଁ ପଳେଇଲି ଆଜିର ରେବତୀ ବା whatever it may be, ପାଦେ ଆକାଶକୁ ଚାଲିଗଲି, ମୋ ପାଖରେ ଅପସନ୍ କମିଗଲା ନା।
ଆଜ୍ଞା।
ଯଦି ଆପଣ ପ୍ରତି ମାସରେ ରିଲିଜ୍ କରିଥାନ୍ତେ, ମୋ ପାଖରେ ପୁରା ଅପସନ୍ ଥାନ୍ତା, ବିକଳ୍ପ ଥାନ୍ତା।
ଗୋଟେ କଥା ହେଉଛି, ସବୁଠୁ ବଡ଼ କଥା ଏଇଠି ଆସିବ ଯେ ଆମ ପାଖରେ ହଲ୍ ବହୁତ କମ୍।
ହଁ
ଆମେ ଯଦି ଗୋଟେ ସିନେମା ମନେ କରନ୍ତୁ ଆଜି ରେବତୀକୁ ଆଜି ରିଲିଜ୍ କଲେ, 15 ଦିନ ପରେ ପାଦେ ଆକାଶ, ତା 15 ଦିନ ପରେ ଆମେ ଯେତେବେଳେ ଡଷ୍ଟବିନ୍ ପାଖକୁ ଯାଉଛେ ସେତେବେଳକୁ ରଜ ଆସିଯାଇଥିବ, ଆଉ ରଜରେ ଆହୁରି 3-4ଟି ସିନେମା, ବଡ଼ ବଡ଼ ସିନେମା ଯାହା ରଜରେ ଆସୁଛି, ତ ସେଠି ହେଇଯିବ 6ଟା ସିନେମାର କମ୍ପିଟିସନ୍।
ହଁ
ତ ଆମ ପାଖରେ ହଲ୍ ନାହିଁ ସିନେମା ରିଲିଜ୍ କରିବାକୁ, ଟାଇମ୍ ବି ନାହିଁ।
ହୁଁ ହୁଁ ହୁଁ
ଯଦି ଗୋଟେ ପୁଷ୍ପା ଭଳିଆ ସିନେମା ପଳେଇ ଆସିଲା କି ସାଉଥର ଗୋଟେ ସିନେମା ପଳେଇ ଆସିଲା, ସାଙ୍ଗେ ସାଙ୍ଗେ ଓଡ଼ିଆ ସିନେମା ଡୋମିନେଟ୍ ହେଇଯାଉଛି।
ଆଚ୍ଛା।
ମୁଁ ଆମର ଡଷ୍ଟବିନ୍ ସିନେମା 45 ହଲ୍ରେ ରିଲିଜ୍ ହେଇଛି ଓଡ଼ିଶାରେ, ସାରା ଓଡ଼ିଶାରେ।
ହୁଁ
ସେଥିରୁ ଗୋଟେ ଦୁଇଟା ଜାଗାରୁ କମ୍ପ୍ଲେନ୍ ଆସୁଛି ଯେ ସେମାନେ କହୁଛନ୍ତି ଆମେ ଓଡ଼ିଆ ସିନେମା ଚଲେଇବାନି, ଏବେ ଯାହା ବଲିଉଡ଼ ସିନେମା ରିଲିଜ୍ ହେଇଛି ଆମେ ତାକୁ ଚଲେଇବା।
ହୁଁ
ତ ଇଏ ହେଉଛି ବଡ଼ ପ୍ରୋବ୍ଲେମ୍ ଯେ ଆମକୁ ହଲ୍
ମାନେ ଆପଣ ଏହା ଦର୍ଶାଇବାକୁ ଚାହାନ୍ତି କି କିଛି ମାତ୍ରାରେ ଯେ କଣ୍ଟେଣ୍ଟ ଯେହେତୁ ଭଲ, ଆକ୍ଟର୍ସ ବା ଷ୍ଟାର କାଷ୍ଟ ଏକଦମ ଦମଦାର, କଣ୍ଟେଣ୍ଟ ଭଲ, ପ୍ରଡକ୍ସନ୍ ଭଲ, ସେଇଥିପାଇଁ ଆପଣ ଆଉ ଡରିଲେନି, ଅଫ୍ ସିଜନରେ ମଧ୍ୟ ଆପଣଙ୍କର ଫିଲ୍ମ ଚାଲିବ, ଏ ବିଶ୍ୱାସ ଆସିଗଲା।
ନିହାତି ଭାବରେ ଯଦି ଖଣ୍ଡାରେ ଧାର ଅଛି ତାହେଲେ ଯୁଦ୍ଧ କରିବାକୁ ଡରିବା କାହିଁକି? ଆଉ ବାକି କଥା ହେଲା ଯେ ସପୋର୍ଟର କଥା, ଅର୍ଚିତା ଦିଦି ଆମ ସିନେମା ପାଇଁ ବାଇଟ୍ ଦେଇଛନ୍ତି, ଆମ ସିନେମାକୁ ସପୋର୍ଟ କରୁଛନ୍ତି ଏବଂ ନିହାତି ଭାବରେ
ଆଚ୍ଛା, ହଁ, ଆହୁରି ପ୍ରମୋସନ୍ କରିପାରିଥାନ୍ତେ ଯଦି ତାଙ୍କ ଫିଲ୍ମଟି ରିଲିଜ୍ ହେଇନଥାନ୍ତା, ପରେ ରିଲିଜ୍ ହେଇଥାନ୍ତା, ସେ ସୁଯୋଗଟି ଆପଣମାନଙ୍କ ପାଇଁ ଆହୁରି ସୃଷ୍ଟି ହୋଇଥାନ୍ତା। ଦେଖନ୍ତୁ, କର୍ମ ଯେଉଁ ସମୟରେ ରିଲିଜ୍ ହେଲା, ଆଉ କେହି କମ୍ପିଟିସନ୍ କରୁନଥିଲେ, ପ୍ରତିଯୋଗିତା ପ୍ରତିଦ୍ୱନ୍ଦିତା ନଥିଲା, ସେଇଥିପାଇଁ କର୍ମକୁ ମଧ୍ୟ ଭରପୁର ସ୍ପେସ୍ ମିଳିଲା ପ୍ରମୋସନ୍ କରିବା ପାଇଁ, ଡିଷ୍ଟ୍ରିବ୍ୟୁସନ୍ ପାଇଁ, ହଲ୍ ବି ମିଳିଲା, ଲୋକଙ୍କ ପାଖରେ ଅପସନ୍ ବି ରହିଲା ଯେ ଆମେ ଆଜି କର୍ମ ଦେଖିବାକୁ ଯାଉଛୁ।
ଗୋଟେ ବଡ଼ କଥା ହେଲା
ଦର୍ଶକଙ୍କ ପକେଟ୍ କଥା ବି ତ ଚିନ୍ତା କରନ୍ତୁ
ନିହାତି ଭାବରେ ଗୋଟେ ବଡ଼ କଥା ହେଉଛି ଯେ ଆଉ ଟିକେ କଥାବାର୍ତ୍ତା ଆଉ ଟିକେ ମେଳି ହେଇଥିଲେ ଯଦି ଆଉ 3-4 ଦିନ 5 ଦିନ ଘୁଞ୍ଚି ଘାଞ୍ଚି ଯାଇପାରିଥାନ୍ତା।
ଟୁକୁନା। ଆପଣ ଏକଥା ସିଧା କହୁନାହାନ୍ତି ଯେ ନାଇଁ ଆମ ଭିତରେ ଟିକେ ଅଣ୍ଡରଷ୍ଟାଣ୍ଡିଂର ଅଭାବ ରହିଲା।
ନାଇଁ, ଅଣ୍ଡରଷ୍ଟାଣ୍ଡିଂ ନୁହଁ, ଯେତେବେଳେ ଗୋଟେ ପ୍ରଡକ୍ସନ୍ ହାଉସ୍ ସିନେମା ରିଲିଜ୍ କରେ ସେମାନେ ନିଜ ହିସାବରେ ଭାବିଚିନ୍ତି ସିନେମାଟେ ରିଲିଜ୍ କରନ୍ତି।
ହୁଁ
ଆମେ ଯେତେବେଳେ ଡଷ୍ଟବିନ୍ ସିନେମା କଥା ଆମେ ଚିନ୍ତା କଲୁ, ଆମେ ଭାବିଲୁ ଯେ ନାଇଁ ଆମ ତରଫରୁ ଗୋଟେ ନିର୍ଦ୍ଧାରିତ ଡେଟ୍ ଦେଖିବା, ଏପ୍ରିଲ 11, ଏପ୍ରିଲ 11 ତାରିଖରେ ଆମେ ରିଲିଜ୍ କରିବା, ଯେହେତୁ ନବବର୍ଷ ଅଛି ଆଗକୁ।
ହୁଁ ହୁଁ
ଆମେ
ଆପଣଙ୍କ ତ ସେନ୍ସ ଅଫ୍ ହ୍ୟୁମର ଖୁବ୍ ଜବରଦସ୍ତ ଟୁକୁନା, ସେଥିପାଇଁ ଆଜି ଆପଣ ଇଣ୍ଡଷ୍ଟ୍ରିରେ ମଧ୍ୟ ଆଗଧାଡ଼ିର କଳାକାର ଏବଂ ରାଜ କରୁଛନ୍ତି। ମୋତେ କୁହନ୍ତୁ, ଗୋଟିଏ ଜ୍ୟୋତିଷ ପାଖକୁ ବୋଧେ ଯାଇଥିଲେ, ସେ କହିଦେଲା ଯେ 11 ତାରିଖ ରିଲିଜ୍ କରିଦିଅ ଭାଇ, ସମସ୍ତେ କରିଦେଲେ।
ନାଇଁ ଜ୍ୟୋତିଷ ନୁହନ୍ତି, ପ୍ରାୟ ସମସ୍ତେ ପାଖାପାଖି ଭାବିଥିବେ ଯେ ଏଇ ଏପ୍ରିଲ 11ରୁ ଜୁନ୍ ଭିତରେ ବୋଧେ ଆଉ ସିନେମା କିଛି ଓଡ଼ିଆ ସିନେମା ଆସୁନି, ଆମେ ଚାଲ ରିଲିଜ୍ କରିଦେବା।
ଆଚ୍ଛା,
ଯେତେବେଳେ ରିଲିଜ୍ ଡେଟ୍ଟା ସମସ୍ତେ ଘୋଷଣା କରିଦେଲେ ଜଣା ପଡ଼ିଗଲା ଯେ ଆରେ ପାଦେ।
ଯେଉଁ ବ୍ୟାବସାୟିକ ସଫଳତାଟି ଆପଣ ପାଇଥାନ୍ତେ,
ଆଜ୍ଞା
ଆମ ସହିତ ମଧ୍ୟ ନିର୍ଦ୍ଦେଶକ ତାପସ ସରଗରିଆଙ୍କୁ ମୁଁ ଟିଭି ସ୍କ୍ରିନ୍ରେ ଦେଖିପାରୁଛି ଏବଂ ରବି ମିଶ୍ରଙ୍କୁ ମଧ୍ୟ ଦେଖୁଛି ମୁଁ। ଶ୍ରୀଯୁକ୍ତ ରବି ମିଶ୍ର, ଇଏ ପ୍ରକୃତରେ ମୁଁ ଯେଉଁ କଥାଟି ପଚାରୁଥିଲି ଯେ ଆପଣମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂର ଅଭାବ ରହିଲା ନା ପ୍ରକୃତରେ ହଠାତ୍ ପ୍ରତିଯୋଗିତାର ମନୋଭାବ ବଢ଼ିଗଲା?
ଜୟ ଜଗନ୍ନାଥ।
ଆଜ୍ଞା,
ପ୍ରକୃତରେ କଣ କି ଯେତେବେଳେ ବି ରିଲିଜ ହୁଏ, ରଜ ହଉ ପୂଜା ହଉ, ସବୁଥର ତିନି ତିନିଟା ସିନେମା ରିଲିଜ ପ୍ରାୟ ହୁଏ, ବେଳେବେଳେ ଚାରିଟା ବି ହେଇଛି।
ହଁ ହଁ ହୁଁ ହୁଁ
ଏବେ ଖୁସି ଉଠୁଛି, ଏଇଟା ଅଫ ସିଜନ ପୁରା ନହେଲେ ମଧ୍ୟ ପଣା ଆମର ଯୋଉ ନୂଆ ଓଡିଆ ଟୁକୁନା ଯୋଉ ଏବେ କହୁଥିଲେ ଯେ ଓଡିଆ ନୂଆ ବର୍ଷ,
ହୁଁ
ତିନୋଟି ସିନେମା ମୌଳିକ କାହାଣୀ ଏବଂ ଭଲ ସିନେମା ତିନିଟା ଏକାଠି କମ୍ପିଟିସନ ଯୋଉଟା କି ପ୍ରତି ଥର ତିନି ତିନିଟା, ଆପଣ ମନେ ପକାନ୍ତୁ, ପ୍ରତି ଜାଗାରେ ତିନି ତିନିଟା ସବୁଥର ଆସେ।
ଆଜ୍ଞା।
ଏଇଟା ବ୍ୟତିକ୍ରମ, ଗୋଟେ ମେଳା ଲାଗିଲା କାଲି ଶ୍ରୀୟାସ୍ପତି କମ୍ପ୍ଲେକ୍ସରେ।
ରବି ଭାଇ, ମୋର ପକେଟ୍ର କଥା ତ ବୁଝନ୍ତୁ, ଗୋଟେ ସାଧାରଣ ଦର୍ଶକର ପକେଟ୍ର କଥାକୁ ତ ବୁଝନ୍ତୁ, ତା ପାଖରେ ବି ତ ଟିକେ ଅପସନ୍ ଛାଡ଼ନ୍ତୁ ଯାହା ପାଇଁ ଆପଣ ସିନେମା ତିଆରି କରୁଛନ୍ତି, ଅଭିନୟ କରୁଛନ୍ତି।
ନାଇଁ, ମୁଁ କହିବା କଥା କଣ ହେଇଛି ନା, ଏଠି କୋଶ୍ଚିନ୍ ଉଠି ଯାଇଛି, ତିନୋଟି ଏକ ମୌଳିକ ଭଲ କାହାଣୀ ହେଇଛି ଏକାଠି।
ମୁଁ ମନା କରିନି ଖରାପ କାହାଣୀ ହେଇଛି ବୋଲି, ଭଲ କାହାଣୀ ହେଇଛି, ମୋ ପାଖରେ ଅପସନ୍ ବି ତ ରହିବା ଦରକାର ନା।
ଅନ୍ୟ ବେଳେ କଣ ହୁଏ ନା, ଗୋଟେ ଭଲ କାହାଣୀ ଆଉ ଦିଟା ଛୋଟ ଛୋଟ କାହାଣୀ ସେ ଉଡିଯାଏ, ଗୋଟେ ସିନେମା ଆଗକୁ ବହୁତ ଆଗକୁ ପଳାଏ।
ହଁ ହଁ
ପ୍ରାୟ ଆପଣ ଦେଖନ୍ତୁ, ରଜରେ ତିନୋଟି, ପୂଜାରେ ତିନୋଟି, ସବୁଠି ତିନି ତିନିଟି ଥାଏ।
ଏଠି କଥା ଉଠିଛି ଭଲ କାହାଣୀ ତିନୋଟି, ପାଦେକାଶ, ରେବତୀ, ଡଷ୍ଟବିନ୍, ସବୁ କାହାଣୀ ଗୋଟେ ଚମତ୍କାର ହେଇଛି। ସେଇଟା ହଁ, ଦର୍ଶକଙ୍କ ପଏଣ୍ଟ ଅଫ ଭ୍ୟୁ ଠିକ ନୁହଁ।
ତାହେଲେ ଆପଣ ତ ସିନେମା ତିଆରି କରୁଛନ୍ତି ଦର୍ଶକଙ୍କ ପାଇଁ, ଆମମାନଙ୍କ ପାଇଁ ହିଁ ତ ଆପଣ ତିଆରି ହେଇଛନ୍ତି ବା ଆପଣ ତିଆରି କରୁଛନ୍ତି ସିନେମା।
ଆଜ୍ଞା।
ଆମ ପାଖରେ ତ ଅପସନ୍ ରହିଲାନି, ବିକଳ୍ପ ରହିଲାନି। ମୁଁ ମନେକର ସପୋଜ ଆପଣଙ୍କ ସିନେମାଟି ଦେଖିବାକୁ ଚାହୁଁଛି, ତାହେଲେ ମୁଁ ଅର୍ଚ୍ଚିତାଙ୍କ ସିନେମାକୁ ମିସ୍ କରୁଛି ଯଦି ମୋ ପାଖରେ ଠିକ୍ ଭାବରେ। ଆପଣ ପକେଟ୍ ଖର୍ଚ୍ଚ ବି ଦେଖନ୍ତୁ, ସମସ୍ତଙ୍କ ପକେଟକୁ ବି ଦେଖନ୍ତୁ।
ପକେଟ ଖର୍ଚ୍ଚ ଅନୁସାରେ ଏଇଟା ଠିକ ହେଲା, ଠିକ ହଉନାହିଁ ଗୋଟେ ପ୍ରକାର। କାରଣ
ତାମାନେ ଏଇ ଅଣ୍ଡରଷ୍ଟାଣ୍ଡିଂର ଅଭାବ ରହିଲା କୋଉଠି ନା କୋଉଠି ଆପଣମାନଙ୍କ ଭିତରେ, ପ୍ରଡ୍ୟୁସର ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ଅଭିନେତା ହୁଅନ୍ତୁ, ଅଣ୍ଡରଷ୍ଟାଣ୍ଡିଂର ଅଭାବ ରହିଲା।
ଏଇ ଜାଗାରେ ଅଭିନେତାଙ୍କର କିଛି କାର୍ଯ୍ୟ ନାହିଁ, ଏବଂ ପ୍ରଯୋଜକ ଏମାନେ ବସିକିରି ଡିସିସନ ନେବା କଥା ଯେ କୋଉ ସିନେମା ଆଗକୁ ଦବା, କୋଉ ସିନେମା ପଛରେ ନବା।
ମୁଁ କହୁଛି ଟିମ୍ର କଥା ରାଇଟ୍। ନିର୍ଦ୍ଦେଶକ ତାପସ ସରଗରିଆ ମଧ୍ୟ ଉପସ୍ଥିତ ଅଛନ୍ତି। ତାପସ ସରଗରିଆ, ଇଏ ଏକ କ'ଣ ଯେଉଁ ଅଣ୍ଡରଷ୍ଟାଣ୍ଡିଂର ଅଭାବ କଥାକୁ ମଧ୍ୟ ପରୋକ୍ଷରେ ସମସ୍ତେ ସ୍ୱୀକାର କରୁଛନ୍ତି, ବୁଲେଇ ବଙ୍କେଇ କହୁଛନ୍ତି, କିନ୍ତୁ ସିଧାସଳଖ ସାହସ କରିପାରୁନାହାନ୍ତି, କିନ୍ତୁ ଅଣ୍ଡରଷ୍ଟାଣ୍ଡିଂର ଗୋଟେ ଅଭାବ ରହିଲା ଯାହାଫଳରେ କି ଗୋଟିଏ ଦିନରେ ଅଫ୍ ସିଜନରେ ମଧ୍ୟ ଆମେ ତିନି ତିନିଟି ଫିଲ୍ମ ରିଲିଜ୍ କରିଦେଉଛେ।
ଆପଣ ଯୋଉ କହିଲେ ଅଭିନେତା, ନିର୍ଦ୍ଦେଶକ ଏବଂ ପ୍ରଯୋଜକ, ତାପରେ ଆଉ ଗୋଟେ ବଡ ବିଭାଗ ରହିଛି ଯୋଉଟା ସବୁବେଳେ ପ୍ରୋବ୍ଲେମ, ବର୍ତ୍ତମାନ ସବୁଠାରୁ ବଡ ପ୍ରୋବ୍ଲେମରେ ଅଛି, ସେଇଟା ହଉଛି ବିତରଣ।
ଡିଷ୍ଟ୍ରିବ୍ୟୁସନ।
ସିନେମା ବିତରଣରେ ସମସ୍ୟା ରହିଛି ଓଡିଆ ସିନେମାକୁ। ଯେତେବେଳେ ତେଲୁଗୁ ସିନେମା କିମ୍ବା ହିନ୍ଦୀ ସିନେମା ଆସୁଛି, ସେତେବେଳେ ହଲ୍ କେମିତି ଫୁଲ ରହିବ। ଆଉ ବର୍ତ୍ତମାନ ଯୋଉ ଫାଙ୍କା ଅଛି ସବୁ ସିନେମା, ଯୋଉମାନେ ବି ପ୍ଲାନ୍ କରିକି ରଖିଥିବେ, ଦିଟା ତିନିଟା ସିନେମା ପ୍ଲାନ୍ କରିକି ରଖିଥିବେ, ସେ ଅପେକ୍ଷା କରିକି ରହିଥିବେ ଯେ କେତେବେଳେ ତେଲୁଗୁ ଆଉ ହିନ୍ଦୀ ସିନେମା ନଥିବ, ସେତିକି ବେଳେ ଆମେ ପ୍ଲେସ୍ କରିବା ଏ ଓଡିଆ। ତ ଏଇଭଳିଆ ହିଁ ହେଇକି ଏବେ ତିନିଟା ସିନେମା ରିଲିଜ ହେଇଥିବ। ସୋ ଏଇଟା ଟୋଟାଲି ଯଦି କହିବେ ବିତରଣର ସମସ୍ୟା। ପ୍ରଯୋଜକ ପଇସା ଲଗେଇକି ସେ ଅପେକ୍ଷା କରି ରହୁଛନ୍ତି ଯେ କେତେବେଳେ ସିନେମାଟିକୁ ରିଲିଜ କରିବେ, କାହିଁକିନା ନମ୍ବର ଅଫ ଥିଏଟର୍ସ କମ ଅଛି। ନମ୍ବର ଅଫ ଥିଏଟର୍ସ ଯଦି ଅଧିକା ଥାନ୍ତା ତାହେଲେ ଏଇ ସମସ୍ୟାଟି ହେଇନଥାନ୍ତା। ତିନିଟା ଛାଡିକି ଚାରିଟା ସିନେମା ହେଇଥିଲେ ସୋଜ ମିଳିଥାନ୍ତା, ଲୋକ ଯୋଉଟା ଚଏସ୍ କରିକି ଦେଖିଥାନ୍ତେ। ବର୍ତ୍ତମାନ ସିନେମା ହଲ୍ ବି କମ ଅଛି।
ଯଦି ଆପଣଙ୍କ ସିନେମା ରିଲିଜ ହେଇଥାନ୍ତା ତାହେଲେ ଆପଣ କ'ଣ କରିଥାନ୍ତେ? କଥାବାର୍ତ୍ତା କରିଥାନ୍ତେ?
ଦେଖନ୍ତୁ, ଏଠି ମୁଁ ଯଦି ପ୍ରଯୋଜକଙ୍କ ଜାଗାରେ ଥାନ୍ତି ତାହେଲେ ମୁଁ କେତେ ଦିନ ସିନେମାଟିକୁ ନିର୍ମାଣ କରିକି ଅପେକ୍ଷା କରି ରହିଥାନ୍ତି ସେଟା ବି ବୁଝିବାକୁ ପଡିବ। କାହିଁକିନା ମୁଁ ଗୋଟେ ବିତରଣ ସଂସ୍ଥାକୁ ଦେବି ସିନେମାଟିକୁ ବିତରଣ କରିବା ପାଇଁ, ଏବଂ ସିଏ ଆଜ୍ୟୁମ କରିବେ ଯେ ଏଇ ଡେଟରେ ମୋର ସିନେମାଟିକ ଥିଏଟରରେ ଆସିବ, କାହିଁକିନା ଏଇ ତେଲୁଗୁ ସିନେମା ନଥିବ କି ଏଇ ହିନ୍ଦୀ ସିନେମା ନଥିବ, ଏଇ ଏତିକି ସମୟ ମତେ ମିଳିବ। ଯଦି ଦୁଇଟି କି ତିନୋଟି ଡିଷ୍ଟ୍ରିବ୍ୟୁସନ ସଂସ୍ଥା ଯୋଉମାନେ ଏ ସିନେମାକୁ ବିତରଣ କରୁଛନ୍ତି, ସେମାନେ ନିଜ ଭିତରେ ସେମାନେ ସବୁ ସିନେମା ହଲକୁ ସିନେମା ଯୋଗଉଛନ୍ତି, ସେମାନଙ୍କ ହାତରେ ସିନେମା ହଲ ଅଛି। ତ ସେମାନଙ୍କ ଭିତରେ ଯଦି ଅଣ୍ଡରଷ୍ଟାଣ୍ଡିଂ ନାହିଁ ବା ସେମାନଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଅଛି ଯେ ଚାଲ ଏଇ ଗୋଟେ ୱିକ୍ କୌଣସି ହିନ୍ଦୀ କିମ୍ବା ତେଲୁଗୁ ସିନେମା ନାହିଁ, ଚାଲ ସେଇ ଟାଇମରେ ଆମେ ତିନିଟା ଓଡିଆ ସିନେମାକୁ ରିଲିଜ କରେଇଦବା ଏବଂ ସିଏ ଗୋଟେ ୱିକ୍ 2 ୱିକ୍ ଭିତରେ ଆଉ ଗୋଟେ ସିନେମା ଆସିଗଲେ ଆମେ ଉଠେଇଦବା, ଏଇଟା ବି ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। ତ ଅଣ୍ଡରଷ୍ଟାଣ୍ଡିଂ ନାହିଁ କି ଅଣ୍ଡରଷ୍ଟାଣ୍ଡିଂ ବହୁତ ଅଛି, ସେଇଟାକୁ ତର୍ଜମା
ନା ଇଏ ଓଭର କନଫିଡେନ୍ସ ଯେ ଆମେ ଚଲେଇଦେବା ବା ଅଫ୍ ସିଜନରେ ଫିଲ୍ମ ଆଣିବା।